ଷଣ୍ଢ ମୁହଁରେ ଟିଣ ଡବା, ଷଣ୍ଢ କରୁଛି ସଂଘର୍ଷ। ଏଭଳି ଏକ ଚିତ୍ର ଆଜି ରାଜଧାନୀରେ ସାମ୍ନାକୁ ଆସିଛି। ଶିଖରଚଣ୍ଡୀରେ କେଉଁଭଳି ଭାବରେ ଏକ ଷଣ୍ଢ ମୁହଁରେ ଟିଣ ଡବା ପଶିଯାଇଛି ଏବଂ ଏହି ଟିଣ ଡବାଟିକୁ ବାହାର କରିବା ପାଇଁ ଷଣ୍ଢଟି ଏଣେ ତେଣେ ଦୌଡୁଛି। ଏବଂ ଏ ଟିଣ ଡବାଟି କୁହାଯାଉଛି 4ରୁ 5 ଦିନ ପୂର୍ବରୁ ଷଣ୍ଢଟିର ପାଟି ଭିତରେ ପଶିଯାଇଛି। ଷଣ୍ଢ ଯେତେବେଳେ ଖାଦ୍ୟ ଖାଉଛି, ଠିକ୍ ସେହି ସମୟରେ ଏହି ଟିଣ ଡବାଟି ଷଣ୍ଢ ଦାନ୍ତରେ ଲାଗିଯାଇଛି। ପରବର୍ତ୍ତୀ ସମୟରେ ଷଣ୍ଢଟି ବହୁତ ଚେଷ୍ଟା କରିଛି ଏହି ଟିଣ ଡବାଟିକୁ କାଢ଼ିବା ପାଇଁ, କିନ୍ତୁ ଏଥିରେ ସଂଘଟି ସଫଳ ହୋଇପାରି ନାହିଁ। ଏବଂ ଏ ବାବଦରେ ଯେତେବେଳେ ଗୋ ସେବକମାନେ ଖବର ପାଉଛନ୍ତି, ସେମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଦୀର୍ଘ 3 ଘଣ୍ଟାର ସଂଘର୍ଷ ପରେ ଷଣ୍ଢଟିର ପାଟିରୁ ଏହି ଟିଣ ଡବାଟିକୁ ବାହାର କରିବାରେ ସଫଳ ହୋଇଛନ୍ତି ଗୋ ସେବକ। ଆପଣମାନେ ଜାଣିଥିବେ, ପୂର୍ବରୁ ମଧ୍ୟ ଠିକ୍ ଏଭଳି ଏକ ଘଟଣା ଘଟିଥିଲା। କେମିତି ହରିୟାଣାରେ ଗୋଟେ ଷଣ୍ଢ ପାଟିରେ ଏକ ଟିଣ ଡବା ପଶିଯାଇଥିଲା। 5ରୁ 6 ଦିନ ପର୍ଯ୍ୟନ୍ତ ଷଣ୍ଢଟି କିଛି ଖାଇପାରିନଥିଲା, ଏଣେ ତେଣେ ଦୌଡୁଥିଲା, ବହୁତ କଷ୍ଟ ଭୋଗୁଥିଲା ଏବଂ ପରବର୍ତ୍ତୀ ସମୟରେ ଷଣ୍ଢଟିକୁ ଟ୍ରାଙ୍କୁଲାଇଜ କରାଯାଇ ସେଇ ଟିଣ ଡବାଟିକୁ ବାହାର କରାଯାଇଥିଲା। ଠିକ୍ ସେଭଳି ଏକ ଘଟଣା ଓଡ଼ିଶାରେ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଷଣ୍ଢଟିର ପାଟିରେ ଟିଣ ଡବା ପଶିଯାଇଛି। ଗୋ ସେବକମାନଙ୍କର ଶତ ଚେଷ୍ଟା ପରେ ଶେଷରେ ଷଣ୍ଢଟି ଯେଉଁ କଷ୍ଟ ପାଇଥିଲା, ସେଥିରୁ ମୁକ୍ତି ପାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି କୃଷ୍ଣା ନାୟକ, ଗୋ ସେବକ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଏଭଳି ଏକ ଖବର ସାଧାରଣତଃ ସମସ୍ତଙ୍କ ମନକୁ ପ୍ରଶ୍ନ ଆସିଥାଏ। ଆମେ ଯେତେବେଳେ ବାହାରେ ଡଷ୍ଟବିନରେ ଜିନିଷ ଫୋପାଡ଼ିଥାଉ, ସେତେବେଳେ ଅନେକ ଜରି ଏବଂ ତା ସହିତ ଜରି ଭିତରେ ଅନେକ ପ୍ରକାର କାଚ, ଟିଣ ଡବା ଏସବୁ କିଛି ବନ୍ଦ କରି ପକାଇ ଦେଇଥାଉ। ଏବଂ ଯେତେବେଳେ ଷଣ୍ଢଟି, ଗାଈଟି ଏ ଖାଦ୍ୟକୁ ଗ୍ରହଣ କରିଥାଏ, ସେତେବେଳେ ଷଣ୍ଢ ପେଟକୁ ଜରି କିମ୍ବା ତା ସହିତ ଟିଣ ଡବା, ତା ସହିତ କାଚ ଏସବୁ କିଛି ଷଣ୍ଢ ପାଟିରେ ଲାଖିଥାଏ ବା ଷଣ୍ଢ ପେଟକୁ ଯାଇଥାଏ। ଏମିତି ଅନେକ ଖବର ସାମ୍ନାକୁ ଆସିଛି। ତେବେ ଆଜି ଯେତେବେଳେ ଶିଖରଚଣ୍ଡୀରେ ଷଣ୍ଢଟି କଷ୍ଟ ପାଉଥିଲା, 5-6 ଦିନ ହେଲା ଷଣ୍ଢଟି ଖାଇନଥିଲା, ଏଣେ ତେଣେ ଦୌଡୁଥିଲା, ତା ପାଟିରେ ଏକ ଟିଣ ଡବା ପଶି ଯାଇଥିଲା, ଆପଣ ଏ ବାବଦରେ ଜାଣିଥିଲେ ଏବଂ ଆପଣଙ୍କ ସଂଘ ଏଠି ପହଞ୍ଚିଥିଲା, ଷଣ୍ଢଟିକୁ ଯେଉଁ କଷ୍ଟ ପାଉଥିଲା ସେଥିରୁ ମୁକ୍ତି ଦେଇଥିଲା। ତେବେ କ'ଣ କହିବା ପାଇଁ ଚାହିଁବେ, ଲୋକଙ୍କୁ କେମିତି ସଚେତନ କରିବା ପାଇଁ ଆପଣ ଚାହିଁବେ?
ଆଜ୍ଞା, ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା, କୁହନ୍ତୁ, ଆପଣ ଲୋକମାନଙ୍କୁ କେମିତି ସଚେତନ କରିବା ପାଇଁ ଚାହିଁବେ?
ଆଜ୍ଞା, ଜୟ ଜଗନ୍ନାଥ। ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ କି କିଛି ନା କିଛି ଆନିମାଲ ଉପରେ ହାରାସ କରାହଉଛି। ତାଙ୍କୁ ଗରମ ପାଣି ୟା କିଛି ଅନ୍ୟ ଅସ୍ତ୍ରରେ ତାଙ୍କୁ ମାରିକିରି ତାଙ୍କୁ ପିଟି ଦିଆଯାଉଛି, ଯାହା କାରଣ ସେ କିଛି ମୃତ୍ୟୁ ଗ୍ରହଣ ବି କରି ଯାଉଛନ୍ତି। ତ ଆଜି ଯୋଉ ଘଟଣାଟା ହେଇଛି, ସେଇଟା ଆପଣ ଦେଖିବେ କି ସେ ଷଣ୍ଢଟା ବହୁତ ଦୁର୍ବଳ ହେଇଯାଇଛି ଆଉ ବହୁତ ସେ ଚାହୁଁଥିଲା କି କିଏ ମୋ ମୁହଁରୁ ପାଟିରୁ ଖୋଲି ଦଉ ଡବାଟା। କାହିଁକି ତା ପରେ ପରେ ଆମେ 3 ଘଣ୍ଟା ଆମେ ତାକୁ ଗଲୁ ଦୌଡ଼ିକିରି, ବହୁତ ଚେଷ୍ଟା କଲା ପରେ ବି ଧରାଦେଲା। ଧରାଦେଲା ପରେ ଯେତେବେଳେ ଆମେ ବାହାର କଲୁ, ସେ ପାଖାପାଖି ବହୁତ ଜିନିଷ ଖାଇଗଲା। ଯେମିତି ସେ 5 ଦିନ ଖାଇନଥିଲା, ବହୁତ କଷ୍ଟରେ ଥିଲା, ମୁହଁରେ କିଛି ଘା ହେଇକିରି ପୋକ ବି ହେଇଯାଇଥିଲା। ତ ମୁଁ ସମାଜକୁ ଏଇ କହିବାକୁ ଚାହୁଁଛି, ଦେଖନ୍ତୁ, ନେଚରକୁ, ନେଚର ସାଙ୍ଗରେ କନେକ୍ଟ ହୁଅନ୍ତୁ, ଜୀବଜନ୍ତୁ ସାଙ୍ଗରେ କନେକ୍ଟ ହୁଅନ୍ତୁ। ତାଙ୍କ ଭିତରେ ବହୁତ ପଜିଟିଭ ଭାଇବ ଅଛି। ତ ତାଙ୍କ ସାଙ୍ଗରେ ଟିକେ କନେକ୍ସନ କଲେ ମତେ ଲାଗୁଛି ବହୁତ ବଢିଆ ରୁହନ୍ତା, ଆମ ସମାଜ ବି କାଫି ସୁନ୍ଦର ହୁଅନ୍ତା। ଆଉ ସମସ୍ତେ ଆସନ୍ତୁ, ଆମ ଜୀବଜନ୍ତୁକୁ ବଞ୍ଚେଇବା ପାଇଁ ସମସ୍ତେ ଆସନ୍ତୁ। କାହିଁକି ଦେଖନ୍ତୁ, ଇଏ ଗୋଟେ ଷଣ୍ଢଟା ବିଚାରା କହି ପାରୁନି କିଛି, କେତେ ଦୁଃଖରେ ଥିଲା, କାନ୍ଦୁଥିଲା। ତ ସେ ଫିଲ୍ଟା ସମସ୍ତେ ଫିଲ୍ କରନ୍ତୁ, କାହିଁକି ସମସ୍ତ ଭିତରେ ଦୟା ଭାବନା
ନିହାତି ଭାବରେ ଦୁଃଖରେ ଥିଲା ଏବଂ କେଉଁଭଳି ଭାବରେ କଷ୍ଟ ଭୋଗୁଥିଲା, ସଂଘର୍ଷ କରୁଥିଲା ଷଣ୍ଢଟି। ପାଟିରେ ଏକ ଟିଣ ଡବା ପଶିଯାଇଛି। ଷଣ୍ଢଟି ବହୁତ ଚେଷ୍ଟା କରୁଛି, କିନ୍ତୁ ଏ ଟିଣ ଡବାଟିକୁ କାଢି ପାରିନାହିଁ। 4ରୁ 5 ଦିନ ଷଣ୍ଢଟି ଭୋକିଲା ବୁଲିଛି ଏବଂ ପରବର୍ତ୍ତୀ ସମୟରେ ଆପଣମାନେ ସେଠି ପହଞ୍ଚୁଛନ୍ତି ଗୋସେବକ ସଂଘ ଏବଂ କେମିତି ଷଣ୍ଢଟିକୁ ଉଦ୍ଧାର କରୁଛନ୍ତି, ପାଟିରୁ ଡବାଟିକୁ କାଢୁଛନ୍ତି, ତାହା ଆଜି ସମସ୍ତଙ୍କୁ ଭାବିବା ପାଇଁ ବାଧ୍ୟ କରିବ। ଯେତେବେଳେ ଆପଣ ଡଷ୍ଟବିନ୍ ପକାଉଛନ୍ତି, ଜରି ପକାଉଛନ୍ତି, କାଚ ବୋତଲ, ଟିଣ ଡବା ପକାଉଛନ୍ତି, ତାହେଲେ ସାବଧାନ ହୋଇ ପକାନ୍ତୁ ଏବଂ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପକାନ୍ତୁ, ଯେଉଁଠିକି ଗାଈ ଏବଂ ଷଣ୍ଢମାନେ ପହଞ୍ଚି ପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।